ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଶୁଭ ସନ୍ଧ୍ୟା ଆପଣମାନଙ୍କୁ, ଗୁଡ୍ ଇଭିନିଂ। ତ ଜଗନ୍ନାଥ ଆପଣଙ୍କ ପରିବାରକୁ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ, ଏତିକି ମୋର ଜଗନ୍ନାଥ ପାଖରେ ବହୁତ ବହୁତ ପ୍ରାର୍ଥନା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣ ମୋ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବି, କାହିଁକିନା ଆଜି ଦିନଯାକ ବହୁତ କାମ ଥିଲା, ତ କାମରେ ପୁରା ବ୍ୟସ୍ତ ରହିଯାଇଥିଲି ଆଉ ଭିଡ଼ିଓ ବନେଇ ପାରୁନଥିଲି। ତ ସେଥିପାଇଁ ଇଭିନିଂରେ ମୁଁ ଆସିଲି ଏଠି, ତ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି। ତ ବହୁତ ବଢ଼ିଆ ବ୍ଲଗ୍ ଆଜି ଏନ୍ଜୟ କରିବେ ଆଉ ବହୁତ ବଢ଼ିଆ ଏନ୍ଜୟ ବ୍ଲଗ୍ଟା ଅଛି। ତ ଆପଣମାନେ ଦେଖନ୍ତୁ, ହସି ହସି ଗଡ଼ିବେ, ତା ସହିତ ବି ମଜା ନେବେ, ତା ସହିତ ବହୁତ ବି ଖୁସି ଲାଗିବ, ଭଲ ଲାଗିବ, କାହିଁକିନା ମୋ ପୁଅର ଆଜି ଜନ୍ମଦିନ, ତ ବାର୍ଥଡେ ଆଜି। ଆଉ ବାର୍ଥଡେରେ ଆପଣମାନଙ୍କ ପାଇଁ ବହୁତ ପୁରା ମସ୍ତ ଭିଡ଼ିଓଟା ଆଣିଦେଇଛି। ଘର ପୁରା ଖାଲି, ଖଟ କଡ଼ା ହେଇଛି, ଏଇଠି ହିଁ କେକ୍ କଟା ହେବ ଏ ଘରେ। ତ ବେଲୁନ୍ ଆଣିବାକୁ ଯାଇଛନ୍ତି ଆଉ ସଜାସଜି ହେବ ବେଲୁନ୍ ଆଣିଲେ ଏ ଘରେ ଆଉ କେକ୍ କଟା ହେବ। ପୁଅ ଯାଇଛି ଦାଣ୍ଡକୁ ତ ବାପା ସହିତ, ଆଉ କେକ୍ ବି ପଳେଇ ଆସିବ, କେକ୍ ବି ଅର୍ଡ଼ର ଦିଆହେଇଯାଇଛି। ଆଉ ଏଠି ଦେଖନ୍ତୁ, ତ ଜଗନ୍ନାଥଙ୍କ ମହାପ୍ରସାଦ ସମସ୍ତଙ୍କୁ ପସନ୍ଦ ଆଉ ମୁଁ ବି ଜାଣିଛି। ତ ଆସନ୍ତୁ, ପୁରୀ ଜଗନ୍ନାଥ ମହାପ୍ରସାଦ ଖାଆନ୍ତୁ ଆଉ ବହୁତ ମାନେ ଆନନ୍ଦମୟ ହେଇକି ଯାଆନ୍ତୁ। ତ ଏଠି ଦେଖନ୍ତୁ, ଅବଢ଼ା ତ ଅଲରେଡ଼ି ଆସିକି ଥୁଆ ହେଇସାରିଛି। ଆପଣମାନଙ୍କୁ କହି ରଖୁଛି କି ମୋ ପୁଅକୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ, ସବୁଥିରେ ସେ ସବୁବେଳେ ଭଲରେ ରହୁ, ଖୁସିରେ ରହୁ ଆଉ ତା ଭବିଷ୍ୟତ ସେ ଗଢ଼ି ଉଠୁ। ତ ଏତିକି ହିଁ ମୁଁ ଆଶା କରୁଛି କି ଆପଣମାନଙ୍କ ଠାରୁ ଏତିକି ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ମୋ ପୁଅ ଆଗକୁ ଆଗକୁ କେମିତି ଯାଉ, ତା ପାଠ ପଢ଼ି ତା ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ପାରୁ, ଏତିକି ଆଶା ମୋର, ଆଉ କିଛି ବି ନାହିଁ। ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ପିଲାମାନଙ୍କ ପାଇଁ ଫୁଟି ଆସିଛି, କୁନି କୁନି ପିଲାମାନେ ଯେଉଁ ଆସିବେ, ପୁଅର ସାଙ୍ଗ, ମୋ ଝିଆରୀ ଏକା ଝିଅମାନେ ସବୁ ଆସିବେ, ତାଙ୍କ ପାଇଁ ଫୁଟି ଥୁଆ ହେଇଯାଇଛି। ଆଉ ତ ପୁଅ ସେପଟେ ରେଡ଼ି ହେଉଛି ନା, ତ ଏପଟେ ଅଛି। ପୁଅ କହିଲେ କି ମୋତେ ଲାଜ ଲାଗୁଛି, ତ ଦୁଆରଟା ପକେଇଦେ। ତ ସାଙ୍ଗମାନେ ଏପଟ ଘରେ ଅଛନ୍ତି, ବସିଛନ୍ତି ସବୁ। ଏଇନେ ଚାଲିବ ସବୁ, ଏଇନେ ସଜାସଜି ଘରେ ଏଇନେ ନା। ପିଲାମାନେ ଆଜି ଏନ୍ଜୟ କରିବ ଟି ମସ୍ତ। ସବୁ ବେଲୁନ ଫୁଙ୍କା ଫୁଙ୍କିରେ ଚାଲିଛି ପିଲାମାନଙ୍କର। ଏଇ ଛୁଆଟି କିନ୍ତୁ ମୋର ବହୁତ ଭଲସେ ଫୁଙ୍କିଛି, ଦେଖନ୍ତୁ ଫୁଙ୍କି ଚାଲିଛନ୍ତି। ଏ ବୋ, ଏଟା ଗଞ୍ଜେଇଟା ବୋଧେ, ପେଁକାଳି, ଗଞ୍ଜେଇ ପେଁକାଳି। ଭାଇ ଆମର ବେଲୁନ ଫୁଙ୍କୁଛନ୍ତି, ଫୁଙ୍କି ପାରୁନାହାନ୍ତି। ଇସ୍, କି ସୁନ୍ଦର ଦେଖାଯାଉଛି। ଆହୁରି ବନ୍ଧା ହେଲେ ଆହୁରି ଟିକେ ସୁନ୍ଦର ଦେଖାଯିବ। ଯାହା ହଉ, ବେଲୁନ ଫୁଙ୍କିବାରେ ବହୁତ ସାହାଯ୍ୟ କରୁଛନ୍ତି ଛୁଆମାନେ। ଆଉ ଏ ଭାଇଙ୍କୁ, ଏ ଦିଅର ବାବୁଙ୍କୁ ଧନ୍ୟବାଦ ଦେବି। ଏଇଟା ଫାଟିଯିବ ମାନେ ନଷ୍ଟ ହେଇଯିବ। ଏଇଟା କିଏ କହିଲା ଏଇନେ ଫୁଙ୍କିବାକୁ? ଇଏ ପୁରା ବୃଷଭ ଉପରେ ଚଢି ଯାଇଛନ୍ତି ଜଟିଆ ବାବା। ଇଏ ହେଲେ ଜଟିଆ ବାବା ହେଲା। ତାଙ୍କ ଚୂଳକୁ ଟିକେ ଦେଖନ୍ତୁ, ଗଣ୍ଠି ପକେଇଛନ୍ତି ତାଙ୍କ ଚୂଳ। ନା ନା, ଥାଉ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ଟିଫିନ ଖାଇବ, ପ୍ଲେଟ୍ ଏଇଠି ରଖିବ, ମୁଁ ଫୋପାଡ଼ି ଦେବିନି, ହେଲା? ଟିଫିନ ପିଲାମାନଙ୍କର। ଆଉ ସବୁ କୁଆଡ଼େ ଗଲେ ଛୁଆମାନେ? ଏ ସିଏ
ଏଇଆଡ଼େ ଆସ ସବୁ।
ଏଠିକା ତମକୁ କଣ ଡକରା ହେବାକୁ ପଡ଼ିବ? ଆସେ। ହଁ, ଗୋଟେ ଗୋଟେ।
ଆଉ କିଏ ରହିଲା?
ଆଉ କିଏ ରହିଲ? ହଁ, ପୁଅକୁ ଦିଅ, ପୁଅକୁ।
ମୋର ଖାଲି ବରା, ଆଉ କିଛି।
ତାର
ଗୋଟେ ହାପି ବାର୍ଥଡେ ସେ ଅନୁସାରେ ଚାଲିଛି, ଡେକୋରେସନ ଚାଲିଛି। ମୋ ତରଫରୁ।
ଡେକୋରେସନ ତ ଚାଲିଛି, ସବୁ ସରିଲାଣି।
ମୋ ତରଫରୁ happy birthday.
Thank you.
God bless you. ବହୁତ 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 ବଡ଼ ହଉ, ନାଁ ରଖୁ।
Okay, thank you. କଣ ଫୁଙ୍କି ପାରୁଛ କି? କୋଉଠି ଫୁଲୁନି ତମେ ବେଲୁନୁ?
ହେଲା ବା।
ଛୋଟ ପିଲାମାନଙ୍କର ସବୁ ଏ ଦେଖ ଭାଙ୍ଗ।
ମତେ ଦେଖ, ମତେ ଦେଖ, ଇଏ ସବୁ ବେଲୁନ ବାଲାର ମେନ୍, ମୁଁ ସବୁ ଡାକିକି।
ଭାଇମାନଙ୍କୁ ଲଗେଇ ଲଗେଇ ଡେକୋରେସନ।
ଛୋଟ ପିଲାମାନଙ୍କର ବେଲୁନ ଫୁଙ୍କା ସରିଗଲା, ତମ ମାନଙ୍କର ସବୁ ବେଲୁନ ଫୁଙ୍କା ଚାଲିଲା ନା?
ମୁଁ ଆସୁଛି।
हेलो गाइस, ये बैलून वाला है और मैं उसका हेल्पर हूँ।
ସବୁ ଆସି
ଇଆଡ଼େ ଫଟୋ, ଇଆଡ଼େ ଫଟୋଟା।
ସେ ଭିଡିଓ କ୍ୟାମେରାକୁ କ୍ଲିକ୍ କର, ଫଟୋ ଉଠିବ।
ନା, ଭିଡ଼ିଓ କାମ।
ଗେଣ୍ଡୁ ଫୁଲ ଛିଞ୍ଚା ହେଲା, ଗେଣ୍ଡୁ ଫୁଲ ଛିଞ୍ଚା ହେଲା।
ବର୍ତ୍ତମାନ ଦାସ ବାବୁ ପିନ୍ଧଉଛନ୍ତି ବାଡିର। ମୁହଁରେ ଦେଖିଦେଲୁ ନଣ୍ଡାଟେ, ମୁହଁରେ ଦେଖିଦେଲୁ।
ଟିକେ ବୁଲି ଯାଉ।
ସେ ଠିକ ଅଛି ଆଗ।
ହଁ, ଠିକ ଅଛି, ହାପି ବାର୍ଥଡେ, ଠିକ ଅଛି। ଜୁମି ଜୁମି ଜୁମି, ଗୋଟିଏ ଆଡ଼େ ବୁଲେଇ ଦଉଛି।
ଛୋଟ ନାହିଁ।
ଦେଖିଦିଅ ମାମୁଁ, ଟିକେ ବୁଲିଯାଅ।
ଛୋଟ ଛୁଟି ନାହିଁ।
ଇଏ ନଣ୍ଡା।
ବେଲୁନ ଫୁଟିବା ପାଇଁକା ଏଠି ପୁରା ସିଫ୍ଟ। ତୁ ସିଫ୍ଟ ଚୋରି କରୁଛୁ ଲାଷ୍ଟକୁ। ତାକୁ କି କଣ ମୋ ସିଫ୍ଟିନି ଧରୁଛୁ ତୁ?
କ୍ୟାମେରା।
ଅଧା ପ୍ୟାଣ୍ଟ ପିନ୍ଧିକି ଆଇଛି ଗୋଟେ ପିଲା, ଦେଖ।
ଦେଖନ୍ତୁ, ମୁଁ ଡେଇଁ କରୁଛି ହାପି ହାପି।
ତତେ।
ହଁ, ମା କଣ କରୁଛୁ? ଜାଗାରେ ବ୍ୟସ୍ତ।
ଇଏ କଣ ଯେ କରୁଛୁ ତୁ?
ଆଗ କରିଦେ, କେକ୍ଟା ହେଲେ ନଷ୍ଟ ହବ।
ଏଠିକି ଏଟା ବାବା ହେଲେ ଗାଳି କରିବେ।
ବାସନ ବାସନ ବାସନ।
ଏ ଠିଆ।
ଏଇଟା ପୋଛିଲୁ, ସେଟା ପୋଛିଲୁ।
ଫଟୋଟା ଉଠେଇବାକୁ ଦଉନାହାନ୍ତି ବା।
ହାତ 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 ହାତ।
ଏଇଟା କଣ ଘଣ୍ଟା ହଉଛି?
ଏ ମାମୁଁର ବେଶୀ ହଉଛନ୍ତି ଏ ମାମୁଁ।
ଇଏ ଗୋରିଆରେ କେକ୍ ଏମିତି ଦେଖିନି।
ତମର
କହୁନ।
ଭାଇ ଦେ, ଭାଇ ଦେ।
ଆଉ କିଏ ପଟେଇବ ମାଡ଼? ଆଉ କିଏ ପଟେଇବ? ଆରେ ଧର।
ମାନେ ଏତେ ନଣ୍ଡା ହସ୍ପିଟାଲ ଗୋଟେ ପିଲାଟା।
ଆରେ ଆଉ କିଏ ଧର।
ସମସ୍ତେ କେକ୍ ନବ, କେକ୍ ନିଅ।
କେକ୍ କିଏ ନିଅନି? ହସ୍ପିଟାଲ ପରେ କେକ୍ ନବ।
ଭାଇକୁ ଦେ, ନହେଲେ ଭାଇ କାଟିବ, ତୋର ଅନ୍ତଡ଼ିଆ ହେଇଯାଉଛି।
କାରେ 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 ପିସ୍ ହେଇକି ଅଛି କାରେ।
ଡ୍ରାଇଭର ତ ଗାଡି ଷ୍ଟେରିଂ ଧରି ଧରିକା ହାତ ବଙ୍କା
କିଏ ରହିଲ ରେ? କିଏ ରହିଲ ରେ? ରହିଲା ଏପଟେ, ପିସ୍ କର, ସେ ଭିତରକୁ ନ।
ଗାଡ଼ି ଅଛି ପରା।
ଲେଖୁନୁ, ହଗି ହେଇଥିଲି ପହଞ୍ଚିଗଲି।
ଏ ନିଅ ଏ।
ଆରେ ଛୋଟ ପିଲେ ଆସ।
ଏ ସୁନା ଦଉନ।
ସୁନା ଦଉନୁ ସେ ଛୋଟ ପିଲା।
ସୁନା ଦିଅ କାଳିଆ।
ଧର ଧର ଧର।
ଆଲୋ ଆସୁନୁ, ଏଠି ସେ ଠିଆ ହଉଛୁ ଗୋଟେ। ନେ।
ତୁ ଦବୁନା, ମୁଁ ଠିଆ ହେବି।
ଗଳି ପଡ଼ିବ। ଏ ଭାଇ କୁଆଡ଼େ ଖାଇଛୁ କି?
କିଏ ନବ, କିଏ ନବ?
ଏ ତିନି ଦେ, ତିନି ତିନି ଦେ।
ଖୁଡ଼ି ଖାଇଲ କି?
ଆରେ ଆଉ କିଏ କେକ୍ ନବ ଆସ।
କୋଉଟା ନବ? କୋଉଟା? ଏଇଟା ଦବ।
ଖାଇବ କିଏ?
ମୋ ପୁଅ ଖାଇଛ। ହଁ, ସେ ଖାଇବ।
କଲର ନଉଛି, କଲର ନେ।
ଗୋଟେ ଭିଡିଓ କରୁନ।
ତାକୁ ମଝିରୁ କାଟ।
କଣ ଖାଉଛ? କେକ୍।
ସମସ୍ତେ ପାଇଗଲେଣି, ଥୋଇଦିଅ।
ରହିଥା, ଆଉ କିଏ ରହିଲେ?
ମତେ।
ଛୋଟ ଅଛି, ମୁଁ ବଡ଼ରେ ଧରିଛି ଅଳ୍ପ। କିଏ ଖାଉଛ?
ନା, ତମେ ଖାଅ। ଦଉନୁ।
ଏତିକି ଦଉଛି।
ଜଟେ ସବୁ।
ମୁଁ ବଡ କେକ୍ ଦେଲି, ସିଏ ମତେ ଦଉଛି ଏଡ଼ିକି କେକ୍।
ମତେ ଏତିକି କେକ୍ ଦେଇଥିଲା, ମୁଁ ତ ଏତିକିରେ କଣ ତତେ ଏତିକିରୁ ଏତିକି ଅଛି ଆହୁରି ତୁ ନେ।
ମୁଁ ଖାଇ ଦଉଛି।
ଚାଲ, ଘିଅ ଦିଅ, ଘିଅ ଦିଅ, ଘିଅ ଖାଇବା ପିଲାଟା। ମାନେ ଏ ଭାଇକୁ ସନ୍ଧ୍ୟାବେଳେ ଡାକିଲି।
ଘିଅ ଖାଇ।
ମାନେ
ଖାଇ ଦ।
ଟୋପି ପିନ୍ଧିଛି।
ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ। ତୁ ଖାଉନୁ, କଣ ହେଲା ତୋର?
ଛୁଆମାନେ ସବୁ ଖାଉଛନ୍ତି।
କାହିଁ ପାଇଁ?
କଣ ଖାଅ? ଆଉ ଡାଲମା ଗୋଳେଇ ଖାଉନା। ଡାଲମା ଯାହା ଦରକାର ସବୁ ମାଗିବ, ସଫିସିଏଣ୍ଟ ଖାଇବା ଦିଆହବ।
ହଁ।
କଣ ପାଇଁ କାନ୍ଦୁଛୁ? କିଏ କହିଲା କଣ?
ତାର ତା କିଏ କଣ କହିଲା? ତୁ କଣ କହିଲୁ ବୋଧେ? କାଞ୍ଚ ତାହେଲେ କାଳିଆ କଣ ତା ନାଁ କଣ ଯେ?
ଏ ଖା, ଡାଲମା ଗୋଳେଇ ଖାଅ।
ଟୁକୁନା କାହା ନା?
ଡାକିକି କହିଲୁ, ବୋଉ ଖାଇକି ଯାଉଛି, କହିଦେଲୁ ଟିକେ।
ସେ ବା ଇଏ ବା। ହଁ, ନାଇଁ, ଫୋନ କରିଥିଲେ, ମୁଁ କହିଦେଇଛି। ହେଲା, ଭାଇ ଯିବେ, ନହେଲେ ଛାଡ଼ିଦେଇ ପଳେଇ ଆସିବେ। ଭାଇ, ଆଉ କଣ ଦିଆହବ? ଖା। ଏଠି କଣ?
ଧନିଆ ଆଇଛି, ଧନିଆ ପତ୍ର ଟିକେ କଥା।
ମେନ୍ ଗେଷ୍ଟ।
ଲିଙ୍କ ଦେଇଦବ।
ନା।
ମାନେ ସଫା ହେଇଗଲାଣି, ସଫା ପତ୍ର ହଉ।
ଝିଅ, ଖା, ପେଟେଇ ଖା।
କ୍ଷୀରା କ୍ଷୀରା କାଳେଇ, ଛୋଟ ପିଲାଙ୍କୁ ଦେଖିକିରି କ୍ଷୀରା। ଝିଅ ସରିଲାଣି, ହାଇ କରିଦେ, ହାଏ କରିଦେ। ତୁ କ'ଣ କହୁଥିଲୁ ମଝିରେ? ଜରିରେ ନେଇକିରି କିଏ କିଏ ନେବେ ଘରକୁ? ଘରକୁ କାହାକୁ ଦେବି? ହଁ, କାହା କାହାକୁ ଜରିରେ ଦେବି କହ କହ। ଏ କହୁନୁ, ଇଆଡ଼େ କହ, କାହା କାହାକୁ କହୁନୁ, କାହା କାହାକୁ ପୁଅ ଦିଆହବ? ପୁଅ ଖାଇବି ନା? କାହା କାହା ପାଇଁ ନବା? କିଏ କିଏ? ମମି ଆଉ କିଏ? ହଁ, ଥାଉ। ଆରେ ତୁ ଖା। ଆରେ ତମ ସବୁ ଶେଷ। ନଣ୍ଡା, ତୁ କଣ, ତୋ ଆଜି ଜନ୍ମଦିନ, ତୁ କଣ ଆଜି ଖାଇଗଲୁ? ଇଏ ଏତେ ଖାଇକି ଚାଲି ପାରୁନି। ଦେଖିକି ଯାଅ ରେ। ଆମ ନୂଆ ମେମ୍ବର,
ନୂଆ ମେମ୍ବର
ଆସିଲେ ବା, ନୂଆ ଏଇନେ।
ଇଏ ବହୁତ ନୂଆ।
150 ନେଇଥିଲା, ପୁଣି କହୁଛି ଆଉ 50 ଟଙ୍କା ନେବ। ହଉ, ନଉ ପଛେ, ପତ୍ରକୁ ଉଠେଇ ଦବୁ।
ଆଉ 20 ଟଙ୍କା।
20 ଟଙ୍କା ଦିଆହବ। ଆଉ ବେଶୀ କୁହନି। ଆଉ ଆଜି ଆଉ 20 ଟଙ୍କା ଦିଆହବ।
ଭଲରେ ଉଠେଇ ଦିଅ। ହଁ, ଗଳି ପଡୁଛି। ହଁ।
20 ଟଙ୍କା ଦିଆହବ।
ଆମ ଭାସୁନା ନା ବସିଛନ୍ତି ପ୍ରଥମରୁ, ପିଲାଙ୍କର ଖାଇବା ସବୁ ସରିଲାଣି, ଇଏ ବସିଛନ୍ତି ଭାଗ ପୁଆ।
ଗୋଟେ ଗୀତ ସେ କହୁଛି।
ଗୋଟେ ଗୀତ ଦେଖେ ଟିକେ, ଅନେଇ ଦେଲା। ଏ ଖାଲି ତ ଝିଲିମିଲି ଆଉ।
ଗୋଟେ ଗୀତ।
ଧନିଆ, ଧନିଆ ଲାଜ, ଧନିଆ ଲାଜ ହଉଛି। ମାମୁଁ, ତମେ ବହୁତ ଖାଉଛ। ମାମୁଁ, ଟିକେ ଟାଟା କରିଦବ। ଇସି, ଆଇଲେ ଆଇଲେ। ହଉଲି, ତମକୁ ଆଗୁଆ ଖାଇକି ଯିବ ହରି? କୁଆଡ଼େ ଯିବ? ଶୁଣାଇ, ତମ ମାନେ ପତ୍ର ଖାଲି ତମର ଭାରି ଭୋକ, ସୁନାଇଙ୍କୁ ଭାରି ଭୋକ। ଏ ସନନାଙ୍କ କଣ ଲାଗିନି? ଏକାଇ ଏକାଇ କିଏ? ବହୁତ ଶୀତ ତମକୁ ନା? ବହୁତ ଶୀତ ତମକୁ। ଆରେ ତୁ ବି ହଉ ହଉ।
ଆରେ ଘିଅ ଖାଲି ଚର୍ବି ଲାଗିଯିବନି।
ଆସନ୍ତୁ ସାଙ୍ଗମାନେ, ଖାଇବେ।
କଣ?
ମହାପ୍ରସାଦ।
କୋଉଠି?
ସେବନ ହଉଛି ଆମ ଛାତ ଉପରେ।
ମୁଁ ନୁହେଁ, ଏଠି ମିଡିଆଟା ଏଠି ମତେ ନେଲେ କଣ ହବ?
କଣ କଣ ଆଇଟମଟା?
ଅନ୍ନ, ଡାଲମା, ଶାଗ, ବେସର। ଶାଗଟା ଏଇଟା, ବେସରଟା ଏଇଟା।
ମହାପ୍ରସାଦ ସେବନ ହଉଛି ଜଗନ୍ନାଥଙ୍କର, ଆସନ୍ତୁ ଖାଇବେ। ମୋ ପୁଅର ବାର୍ଥଡେ ଅଛି।
ହଉ, ବାର୍ଥଡେ।
ଲେମ୍ବୁ ଲୁଣ ଲଙ୍କା ଆଗ ଲଗେଇବା ହେବା କଥା, ସେ ପଛରେ ଲଗେଇବା ଲେମ୍ବୁ ଲୁଣ।
ସବୁ ଭାଗ୍ୟରେ ଥିଲେ ମିଳେ।
ହଁ, ହ୍ୟାଲୋ ଗାଇସ୍।
ତମେ ଯୋଉ 5 କିଲିକା ବଜନ ଯୋଉ ଉଠେଇଛ, ଖାଲି ଘିଅ ଧରିକି?
ଖାଲି ଘିଅ।
କଣ କଣ?
ଗୁଆ ଘିଅ।
କଣା ଭାରି ଇଏ ଆମର ହିରୋଟା ଭାରି ଦୁଷ୍ଟ, ଭାରି ଦୁଷ୍ଟ, ମାନେ ଆସିବାଠୁ ଭାରି ଦୁଷ୍ଟ ହେଲାଣି।
ସବୁ ଘରକୁ ଚାଲିଲେ ଆମ ଝିଅ ପୁଅ। ଆ ସେ ଗାଡ଼ି କଣ ଚାରି ଜଣ ଜାଗା ହବ? ସବୁ ନଦା ନଦେଇକି ଚାଲ ସେ ଗାଡ଼ିରେ। ଆମ ଟୁନା ଭାଇ ଆଉ ଚକ୍ର ଭାଇ ଆଇଛି।
ଏଥର ପଇସା ଏଇଟା କି କିରି ପିଲାଟା କୋଉଠୁ ଆଇଲା ଗଳି?
ଏ ଲାଷ୍ଟକୁ ଏଇ କଥା କହିଲ ଛୁଆଟାକୁ ମୋର। ଆଉ ତମେ ଏତେ ମଜା କଣ କରୁଥିଲ ବାବୁ? ଆଉ ଟିକେ।
ଚା ବିସ୍କୁଟ ଯେମିତି ଲାଗେ ସେମିତି ଲାଗେ।
ବାବୁ।
ଏଇଗୋଟା ଏଇ।
ଏଲୋଟା ନେବୁ? ଏଲୋରୁ ଖଣ୍ଡେ ପାଟି ଦେ, ଏପଟ ସାଇଡ୍, ଏପଟ ସାଇଡ୍ ଦେ।
ଦେବ ଯାଇ ଚିକେନ ପକୋଡ଼ା ପାଇକା।
ମୁଁ ଘରେ କହିକି ଆସିଛି।
ଯାଇପାର, ସେ ଖାଇବୁନି ହବ। ମୁଁ ଯୋଉ ଅଛି ତାକୁ ମୁଁ କହିଲି ତୁ ଇଏ କରିବୁ, ସମସ୍ତେ ଖାଇଦେଲେ ଆଇଁଷ ଆଇଁଷ।
ହେଲେ ଭାଇନା ଘରକୁ ଯୋଉ ଥାଟା ଆସୁନ, ବସି ପଡିବ। ଖାଇବନି? ହଁ, ହଉ ତାହେଲେ, ହଉ ତାହେଲେ। ବାବୁ ଭାଇ ଏଠି ଛୁଆମାନଙ୍କୁ ଖାଇବାକୁ ଦଉଛନ୍ତି, ବିଲେଇ ଛୁଆମାନଙ୍କୁ ମୋର। ସତରେ ବାବୁ?
ଯାଉଛି।
ଖାଇବା ସରିନି, କ୍ଷୀରା ସବୁ ଚାଲିଛି। ପଦୁ ଭାଇ ପୁରା ଅନେଇକି ପୁରା ଅଛନ୍ତି। ପଦେ ପୁରା ଡନ୍, ପୁରା ଶୁଖି ସାଖି ଗଲେଣି। ସତରେ ପଦେ, ମୋ ଭଳିଆ ତମେ ଥିଲ, ଏମିତି କାହିଁ ହେଲ? ସତ ନା କଣ? ଆମ ପୁଅ ତ ହିରୋ। ଆଉ ଆମ ପ୍ରିୟାଂଶୁ ବାବା ଏଠି ଖାଉଛନ୍ତି। ଇଏ ଗୋଟେ ସାନ ଭାଇଟେ ବହୁତ ଡହରା କଥା ଖାଲି କହୁଛି, ଖାଲି ଆଉ କିଛି କାମ ନାହିଁ। ଆଉ ତମ ବଡ ଭାଇ ଆଉ
ବଡ ଭାଇ ଆଉ କାଲି ସକାଳେ କି?
କ୍ଷୀରା ତ ବର୍ତ୍ତମାନ ଚାଲିଛି, କ୍ଷୀରା ଲଗା। ସେଠି ଖାଲି କ୍ଷୀରି ହାପୁଡ଼ିଆରେ ବ୍ୟସ୍ତ। ଏ ଭଗବାନ, ମତେ କ୍ଷୀରି ଦେଲେନି ଠୋପେ, କିନ୍ତୁ ନିଜେ ପୁରା ହାପୁଡୁଛନ୍ତି। ଦେଖେ, ଆଖି ଦେଖେ। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ତ କମେଣ୍ଟ ଜରିଆରେ ଆପଣମାନେ ମୋତେ ଜଣାଇବେ। ତ ସମସ୍ତଙ୍କୁ ଗୁଡ୍ ନାଇଟ୍। ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବାକୁ ଚାହୁଁଛି। ତ ଭିଡ଼ିଓଟି ଯଦି ଭଲ ଲାଗୁଥିବ ତ ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ଆଣିଦେବି, ତ ଆପଣମାନଙ୍କ ସହିତ ଦେଖା ହେବା। ମୋର ଗୋଟେ ଭାଇଟେ ପୁରା ମାନେ ମୋତେ ଅନେଇକି ପୁରା ଅଛନ୍ତି।
ଖାଇବା ବର୍ତ୍ତମାନ ସରିଗଲା, ଦି ଏଣ୍ଡ ଖାଇବା। ଟାଙ୍କି ପେଟ ଫୁଲ, ସେଠି ଆଉ ତିନି ଜଣ
ବାଏ ବାଏ, ରଖୁଛି, ଯାଉଛି ଏବେ, ପୁରା ନିଦ ଲାଗିଲାଣି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ନାଇଟ୍।
ସବସ୍କ୍ରାଇବ କରନ୍ତୁ।
ଜୟ ଜଗନ୍ନାଥ।